ଭାରତର ବିଜୟ ଧାରାରେ ଲାଗିଲା ବ୍ରେକ୍। ଇତିହାସ ରଚିବାର ସ୍ବପ୍ନକୁ ପଣ୍ଡ କଲା ଦକ୍ଷିଣ ଆଫ୍ରିକା। ଭାରତ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ମଧ୍ୟରେ ଯେଉଁ ମ୍ୟାଚ୍ ଖେଳାଯାଉଥିଲା, ଟି-୨୦ ସିରିଜ୍ର ପ୍ରଥମ ମ୍ୟାଚ୍ରେ ୭ ୱିକେଟ୍ରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା। ଡେଭିଡ୍ ମିଲର ଓ ଡୁସେନଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଛନ୍ତି ଭାରତୀୟ ବୋଲର। ଛକା ଚୌକା ବର୍ଷାରେ ପ୍ରଥମ ମ୍ୟାଚ୍ରୁ ରୋମାଞ୍ଚକର ବିଜୟ ହାସଲ କଲା ଦକ୍ଷିଣ ଆଫ୍ରିକା। ଦଳ ପକ୍ଷରୁ ଡୁସେନ୍ 46 ବଲ୍ରେ ସର୍ବାଧିକ 75 ରନ୍ କରିଥିବା ବେଳେ ମିଲର 31 ବଲ୍ରେ 64 ରନ୍ କରିଥିଲେ। ଫଳରେ ଦଳ 19 ଓଭର ଗୋଟିଏ ବଲ୍ ଖେଳି 3 ୱିକେଟ୍ ହରାଇ 212 ରନ୍ ଟାର୍ଗେଟ୍ ହାସଲ କରିନେଇଛି। ପ୍ରଥମେ ବ୍ୟାଟିଂ କରି 211 ରନ୍ କରିଥିଲା ଭାରତ। ଦଳ ପକ୍ଷରୁ ସର୍ବାଧିକ ଇଶାନ କିଶାନ ସର୍ବାଧିକ 76 ରନ୍ କରିଥିଲେ। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ସିରିଜ୍ରେ 1-0ରେ ଆଗ ହୋଇଯାଇଛି।